ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ବାଜିଛେ 9 ଆଉ ଗାଧି ଗୁଧାକେ ରେଡ଼ି। ଏହାଦେ ବନାମା ଟିଫିନ୍। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଟିଫିନ୍‌ରେ ହେବା ଆଜି ସୁଜି ଉପମା। ବାବୁ ବି ଗାଧି ସାରିଲେନ, ଗାଧି ସାରିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଟିଫିନ୍ ଦରକାର ହେସି। ତ ଟିଫିନ୍ ନାଇଁନ, ହେଥିର୍ଲାଗି ଏଫ୍ରେଶ୍ ବନେଇକରି ସେ ପିଉଛନ୍, ମୋର୍ ଲାଗି ବି ବନେଇଛନ୍। ତ ଏଫ୍ରେଶ୍ ସାଙ୍ଗେ ଚାଲୁନ୍ ବନାମା ଟିଫିନ୍। ତ ମୁଇଁ ବନାମି ଏଇଟା ସୁଜି ଉପମା, ଆଉ ଲାଇଟ୍‌ଟା ପହଲା ଲଗେଇ ଦେସି। ଆଉ ଏଇଟା ହଉଛେ ମୋର୍ ଏଫ୍ରେଶ୍, ତ ସାଇଡ଼୍‌ରେ ରଖିଦେଲି। ଆଉ ଏବେ ମୁଇଁ ନେଇକିରି ଆସଲି କଢ଼େଇ, ଅନ୍ କଲିନ ଗ୍ୟାସ୍‌କେ। ଆଉ ଏହାଦେ ଭାଜମା ସୁଜି। ସୁଜି ଅଧା ଅଛେ, ଆଉ ଗୁଟେ ପ୍ୟାକେଟ୍ ମତେ ଫାଡ଼ବାକେ ପଡ଼ବା। ଯେତେ ଅଛେ ହେଟାକେ ବନେଇଦେମି, ଆଉ ନୂଆ ପ୍ୟାକେଟ୍ ଖୁଲିକିରି ରଖିଦେମି। ଘିଅରେ ଭାଜିଲେ ବେଶୀ ଭଲ୍ ଲାଗ୍ସି ବୋଲସନ୍, ବାକି ମତେ ଖାଇବାର୍ ଅଛି। ଆଉ ମା ଗୁଆ ଘିଅ ଘରେ ବନେଇଛନ୍, ସେଟା ଯେନ୍ ହିସାବର୍ ବାସ୍ନା ହଉଛେ, ମୁଇଁ ଗୁଟେ ଡ୍ରପ୍ ପକାଲେ ବି ଖାଇ ନାଇଁ ପାରବାର୍, ହେଥିର୍ଲାଗି ରିଫାଇନ୍ ତେଲ୍‌ରେ ହିଁ କରିଦଉଛେଁ। ଆଉ ମତେ ଯାହା ଲାଗଲା, ଇ କଢ଼େଇଟା ଟିକେ ସାନ୍ ହେବା ସୁଜି ଘାଣ୍ଟଲା ବେଲେ, ତ ଏଥିରେ ଭାଜି ଦଉଛେଁ ସୁଜିକେ, ବାକି ଉପମା ବନାଲା ବେଲେ ବଡ଼୍ ଥିରେ ବନାମି। ଆଉ ଆମର୍ ଘରେ ସୁଜି ଉପମା ହେଲେ ଝୋଲ୍ ଟିକେ ଦରକାର୍, ଯେନ୍ତା କି ତେତେଲ୍ ଝୋଲ୍ ହଉ, ନାହେଁ ତ ଦହି ହଉ। ବେଶୀ ପସନ୍ଦ କରସନ୍ ବାବୁ ତେତେଲ୍ ଝୋଲ୍ ସାଙ୍ଗେ, ତ ତେନ୍ତୁଳି ବି ଟିକେ ବତରେଇ ଦେମି ଆଉ ସେଟାକେ ବି ଖଟା ବନେଇଦେମି। ତେତେଲ୍‌କେ ବତରେଇ ସାରିଲା ପରେ ସେଥିରେ ଅଦା, ଲେସୁନ୍, ମିର୍ଚା, ଧନିଆ ପତର୍ ହଉ, ମେସିଙ୍ଗା ପତର୍ ହଉ, ଯେନ୍ଟା ବି ହଉ, ଟିକେ ଛେଚିକିରି ମୁଇଁ ଦେଇଦେସି ଆଉ ଲୁଣ ଟିକେ ଦେଇଦେସି। ହେଇଗଲା ରେଡ଼ି। ହେଥିରେ ଆଉ କିଛି ମାନେ କଷ୍ଟ କରବାର୍ ଲାଗି ନାଇଁ ପଡ଼େ। ଆଉ ଏହାଦେ ଇଟା ପରିବା ମାନେ କାଟି କୁଟା ଦଉଛେଁ ଉପମା ବନାବାର୍ ଲାଗି। ଏନ୍ତା କାମରେ ବିଜି ହେଇଗଲେ ସେ ଏଫ୍ରେଶଟା ପୁରା ମୋର୍ ଥଣ୍ଡା ହେଇଯାଏସି। ହେଥିର୍ ଲାଗି ପରିବା କାଟି ସାରିଲା ପରେ ଯାଏସିଁ, ଶାନ୍ତିରେ ଟିକେ ବସ୍ମି, ଏଫ୍ରେଶଟା ପିଇମି, ତାପରେ ଆଗ୍‌କେ ଯେନ୍ଟା କରବାର୍ କର୍ମି। ସୁଜି ବି ତ ଭାଜି ହେଇ ସାରିଲାନ। ବାବୁ ତ ମୁଡ଼ଟା ଗାଡ଼ିକିରି ତାଙ୍କର୍ ଗେମ୍ ଖେଲବାର୍ ଲାଗି ମାତିଛନ୍, ବେଲେ ମୁଇଁ କେତେବେଲେ କ୍ୟାମେରା ବି ଧରି ଆସିଛେଁ ସେ ଜାନି ନାଇଁ। ଆଉ ସଡ଼ନ୍ ହେନ୍ତା ମୁଡ଼କେ ଟେକଲେ ଆଉ ବୋଲଛନ୍ କି ବୁଆ, କ୍ୟାମେରା ବି ଲଗେଇ ଦେଇଛ କାଁ ବୋଲି, ଆଉ ତରସରେ ଫୋନ୍‌ଟାକେ ଦେଲେ ରଖି। ଫେର୍ ଆସିଗଲି ଇଟା ମୁଇଁ ମୋର୍ କର୍ମକ୍ଷେତ୍ର, ଆଉ ବଡ଼୍ କଢ଼େଇ ବି ରଖିଦେଲିନ, ଆଉ ଏହେଦେ ଇଟା ବନାବାର୍ ଷ୍ଟାର୍ଟ କର୍ମି ଉପମା। ଆଉ ମା ସାଇଡ଼୍‌ରେ ଇଟା ବାସନ୍ ମାଜୁଛନ୍ ପୂଜା କରି ଯିବାର୍ ଲାଗି, ସେତ୍କି ଭିତରେ ମୁଇଁ ରେଡ଼ି କରିଦେସି ଟିଫିନ୍। ଆଉ ମେନ୍ କଥା ହେଲା କି ଦିନ ଥିଲା ଆଜି ଯେତେବେଲେ ମୁଇଁ ଇଟା ଘାଣ୍ଟୁଥିଲି ସୁଜିଟା, ମୋର୍ ୟାଦ୍ ଅଛେ, ଇ ଜିନିଷ୍ ମାନେ ମତେ କିଛି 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 ବନେଇ ନାଇଁ ଆସୁଥାଇ। ଆଉ ମୁଇଁ ଇଟା ସବୁ ନା ଇନକେ ଆସ୍ଲା ପରେ ଯାଇକିରି ବନେଇଛେଁ, ଟ୍ରାଏ କରିଛେଁ। ସତ୍ କଥା କହେବାକେ ଗଲେ ରେସିପି ଚ୍ୟାନେଲ୍ ଖୁଲ୍ଲା ପରେ ସବୁ ଜିନିଷ୍ ଟ୍ରାଏ କରିଛେଁ, ନାହେଁ ତ ନର୍ମାଲ୍ ମୋର୍ ସେ ବିଦେଶୀ ଖାନା ମାନେ ମୁଇଁ ସବୁ ଜାନୁଥିଲି, ଆଉ ଦେଶୀ ଖାନା ମାନେ ମୁଇଁ କେବେ ଟ୍ରାଏ ନାଇଁ କରି କି ଶିଖ୍ବାକେ ବି ନାଇଁ ଚାହେଁ। ମା ନ କରିଦଉଥିଲେ ସବୁବେଲେ, ସକାଲୁ ଟିଫିନ୍ କରବାର୍ ଚାର୍ଜ ବି ମା'ର୍ ଥିଲା, ବାକି ଏବେ ମୁଇଁ ସବୁ କରିଦଉଛେଁ। ଗାଧିକିରି ବନେ ଲେଟ୍ ହେଇଗଲାନ ବେଲେ ଥର୍ ଥର୍ ଆସିକିରି ଖାଲି ମତେ ବୋଲୁଛନ୍ କି ଆଉ କେତେ ଟାଇମ୍, କେତେ ଟାଇମ୍, କେତେ ଟାଇମ୍ ବୋଲି। ତ ଯେତେ ଟାଇମ୍ ହେବା ସିନା, ମୁଇଁ କାଁ କର୍ମି? ଏକା ସାଙ୍ଗେ ମୁଇଁ ଗୁଟେ ବାଥରୁମ୍ ଢୁକଲି ବେଲେ ସେ ଆର ବାଥରୁମ୍ ଢୁକି ଗଲେ। ମୁଇଁ ବାର ବାର ତାଙ୍କୁ କହେସି, ମୁଇଁ ଗାଧି ଗଲେ ନାଇଁ ଗାଧି ଯିବ ବୋଲି। ତ ସେ ବୋଇଲେ କି ଲାଟ୍ରିନ୍ ସଫା କଲି ବେଲେ ଆଉ ନାଇଁ ଗାଧିକିରି ଇଚ୍ଛା ନାଇଁ ଲାଗଲା, ପଲେଇ ଆସ୍ଲି ଗାଧିକିରି ବୋଲି। ସେ ଗାଧି ଦେଲେ ମତେ ବହୁତ ଟେନସନ୍ ହେଇଯାଏସି ସତେ, କାରଣ ତାଙ୍କୁ ଖାନା ଠିକ୍ ଟାଇମ୍‌ରେ ନି ମିଲଲେ ସେ ଟେନସନ୍ ହେଇଯାଏସନ୍, କିନ୍ହାବାର୍ ଷ୍ଟାର୍ଟ କରିଦେସନ୍, ହେଥିର୍ ଲାଗି ତ ଜଲ୍ଦି ଜଲ୍ଦି ବନେଇ ଦେସି। ଆଉ ଇଟା ସୁଜିକେ ଘାଣ୍ଟଲା ବେଲେ ମୁଇଁ ୟାଦ୍ କରୁଥିଲି, ମା ଆଗରୁ ଏନ୍ତା ସୁଜି ଘାଣ୍ଟୁଥିବେ ବେଲେ ଛିଟକା ଯେନ୍ ମାରସି, ସବୁବେଲେ ମତେ ଛେକବେ, ପାଖ୍କେ ନେଇ ଆ, ତୋତେ ଛିଟା ମାରିଦେବା ବୋଲି। ଆଜି ଡେଟ୍‌ରେ ମୁଇଁ ନିଜେ ତ ସେଟା କରୁଛେଁ, ବେଲେ ସେ ଜିନିଷ୍ ମାନେ ସବୁ ସୋର୍ କରୁଥିଲି। ତ ଚାଲୁନ୍, ବନିଗଲା ସୁଜି ଉପମା, ଏହାଦେ ବାଢ଼ି ବୁଢ଼ା ଦେମା ଆଉ ଖାଇ ଖୁଆ ବି ଦେମା। ବାବୁ ଆସ। 20 ଟଙ୍କା ପକାବ।
କେତେ ଜଲ୍ଦି କରିବେ?
ସବୁ କରୁଛେଁ ମୋର୍।
ଏଇଟା ନାଇଁ ଥାଲି ନ।
କେତେ ଥାଲି?
ଟିକେ ଥାଲି ବଡ଼।
ମଜା ହେଇତା ସେଦିନ ଆଣିଦିଅ ତ, କହୁଛ ନି ଆଣିଦିଅ ବୋଲି, ତମେ ଦିନ ଦିନ ଆଣିଦିଅ।
କାର ଚାହା ରଖା ହେଇଛି?
ମୋରଟା। ଗାଧି ପଡଲା।
ଏଥିରେ ଦବ।
ଝୋଲ ଚାମଚ। ବାପାଙ୍କର୍ ଲାଗି ଆଉ ବାବୁଙ୍କର୍ ଲାଗି ବାଢ଼ି ଦେଲି, ଆଉ ଏହେଦେ ମୋର୍ ଲାଗି ଇଟା ନଉଛେଁ। ମୁଇଁ ଗୁଟେ ଥିରେ ଏକା ନେସି, ଆଉ ସେଟା ପୁରା ଝୋଲ୍ ଝୋଲ୍ ହେଲେ ମତେ ଖାଇବାର୍ ଲାଗି ସୁର୍ପି ସୁର୍ପି ବହୁତ ଭଲ୍ ଲାଗ୍ସି। ତ ଏଇଟା ନେଇଗଲି ମୁଇଁ ଉପମା, ଆଉ ସେ ତାର୍ ଉପରେ ପକେଇଦେମି ଯେନ୍ ତେଲ୍ ଝୋଲ୍ ବନେଇଥିଲି। ଟିଫିନ୍ ଖାଇସାରିଲା ପରେ ହେଇଗଲା ଟିକେ ବ୍ରେକ୍, ଆଉ ଏହେଦେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଚିକେନ୍ ଆଇଛେ, ଖାଲି ଚିକେନ୍ ବନବା। କାଣା କରୁଛେ ଗୁନ୍ଦୁ? ଗୁନ୍ଦୁ ବନଉଛେ ଫ୍ଲାଗ। ଏଇଟା ତାର ବଡ଼ମା ତାର ଲାଗି ପଠେଇଥିଲା, ତ ସେ ବନଉଛେ। ବନେଇ ସାରିଲେ ଦେଖାବୁ ନା ପାପା? ଫିନିଶ କରି ସାରିଲେ ଫେର୍ ସେ ଦେଖାବା। ତାର୍ ପରେ ଆଉ କିଛି ବି ମୁଇଁ ସୁଟ୍ କରି ନାଇଁ ପାରି। ଆଉ ଇଟା ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଆଜି କାଁ ବାର ହେଲା, ଶନିବାର ଦିନ ସକାଳ। ଏଇଟା ବାଉରି ହେଇକିରି ପଲେଇ ଆଇଲିନ, ବ୍ରସ୍ କରିକିରି ମୁହଁ ଧୋଇଛେ ବସ୍, ଆଉ କିଛି ମଖା ଘଷା ନାଇଁ କରବାର୍। ପହେଲା ଚାହାଟା ବସେଇ ଦେସି। ତାପରେ ଆଜି ସକାଲୁ ଇଟା 6 ବାଜିଛେ, କେଶୁର ସ୍କୁଲ ନାଇଁନ, ଫେର୍ ବି ମୁଇଁ ଆଜି ଉଠିଛେଁ। ତ ଥମ୍ବନେଲ୍ରେ ଅବଭିୟସ୍ ଜାନି ସାରିଥିବେନ କାଏଁଥିର୍ ଲାଗି ଉଠିଛେଁ। ବାବୁଙ୍କର ଯିବାର ଅଛେ ବାହାରକେ, ତ ସେ ଟିଫିନ୍ ନେଇକିରି ଯିବେ, ତ ମତେ କହିଲେ ବିରିୟାନୀ ବନେଇ ଦେବାର୍ ଲାଗି। କାଲି ରାତିରୁ ଚିକେନ୍ ଆନିକିରି ମ୍ୟାରିନେଟ୍ କରାହେଇଥିଲା, ଆଉ ଏହାଦେ ବନାମି ବିରିୟାନୀ। ତ ଏଇଟା ଚାଉଲକେ ବି ସୋକ୍ କରିକିରି ରଖି ଦଉଛେଁ। ଚାହାଟା ଛାନସି, ଚାହାଟା ପିଇସି, ମୁହଁ ମୁହାଁ ଫେର୍ ସଫା କର୍ମି ଆଉ ଷ୍ଟାର୍ଟ କର୍ମି ବିରିୟାନୀ ବନାବାର୍। ତ ଚାହା ଆଉ ବିସ୍କିଟ୍ ଖାଇଦେଲି, ଏହାଦେ ପୁରା ଫ୍ରେଶ୍ ମାଖି ଘଷିକିରି ରେଡ଼ି, ଆଉ ବନାବାର୍ ଷ୍ଟାର୍ଟ କର୍ମି ବିରିୟାନୀ। ବିରିୟାନୀ ରେସିପି ମୁଇଁ ରେସିପି ଚ୍ୟାନେଲ୍ରେ ଆଗରୁ ସେୟାର ବି କରିଛେଁ, ଆଉ ଇଭିନ୍ ଇ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ରେ ମୋର୍ ଆଗରୁ ସେୟାର ବି କରିଛେଁ। ପୁରୁଣା ଭିଡ଼ିଓ ମାନେ ଦେଖିବେ ବୋଇଲେ ପାଇବି ଯିବେ। ତ ଏହାଦେ ମୁଇଁ ଏଇଟା ପିଆଜକେ ଛାନମି, ତାପରେ ସେଇ ତେଲରେ ଏକା ଚିକେନ୍କେ ପକେଇକିରି ଫ୍ରାଏ କର୍ମି, ଆଉ ତାର୍ ଆଗରୁ ଫେର୍ ଭାତ ପାଣି ବି ବସେଇଦେମି। ତ ଟୋଟାଲ୍ ପ୍ରୋସିଜର୍ କେନ୍ତା କରି କରୁଛେଁ ଦେଖିଦଉନ୍ ସମ୍ବଲପୁରୀ ଗାନାର୍ ତାଲେ ତାଲେ। ଭାତ ବି ହେଇଗଲା ଆଉ ଏବେ ଚିକେନ୍ ବି ହେଇଗଲା। ତ ଦମ୍ ଲଗାମା। ଇ ଯେନ୍ ମୋର୍ ହାଣ୍ଡି ଅଛେ, ଏଇଟା ବହୁତ ପତଲାଟା ଗଞ୍ଜ ଯାହା ବି, ସେଥିର୍ ଲାଗି ମୁଇଁ ତଲେ ଫେର୍ ତାୱା ଗୁଟେ ଦେଇଛେଁ, ସେଥିରେ ପାଣି ଟିକେ ଦେଇଛେଁ ଆଉ ତାର୍ ଉପରେ ଏଇଟା ଗଞ୍ଜକେ ବସେଇଛେଁ। ତ ପହେଲା ଚିକେନ୍ ଦେଇଦମା, ତାର୍ ଉପରେ ରାଇସ୍ ଯେତେ ଅଛେ ସବୁକେ ଦେଇଦମା। ତାର୍ ଉପରେ ପିଆଜ ଯେନ୍ଟା ଫ୍ରାଏ କରିଥିଲି ସେଟାକେ ଦେମି, କଲର୍ ଟିକେ ପକାମି ଆଉ ତାର୍ ଉପରେ ଟିକେ ଏସେନ୍ସ ଢାଲମି। ଆଗରୁ ମୁଇଁ ଏସେନ୍ସ ନି ଢାଲୁଥାଇ, ବାକି ଏବେ ସବକୁ ପସନ୍ଦ ଆଉଛେ ତ ଏସେନ୍ସ ବି ଟିକେ ଟିକେ ପକେଇ ଦେସି। ମୁଇଁ ଯେହେତୁ ଖାନା ବନଉଛେଁ, ତ ମା ବି ଇଟା ସାଇଡ଼୍ରେ ପଲେଇ ଆଇଲେନ ଟିଫିନ୍ ବନାବାର୍ ଲାଗି। ସେ ବନଉଛନ୍ ସୁଜି ଉପମା। କାଲି ବି ସୁଜି ଉପମା ହେଇଥିଲା, ଆଜି ବି ସୁଜି ଉପମା ହେଇଛେ, କାରଣ ବାବୁଙ୍କର ମୋଷ୍ଟ ଫେଭରେଟ୍ ହଉଛେ ସେଟା। ଦେଇଦେଲ ବୋଲେ ସେ ସକାଲୁ ପେଟେ ଖାଇଦେସନ୍। 10ରୁ 15 ମିନିଟ୍ ଦମରେ ବସବା ଆଉ ହେଇଯିବା ରେଡ଼ି। ମୁଇଁ କାମ୍ ଧାମ୍, ଇଆଡ଼୍ ସିଆଡ଼୍, କେଶୁର ଏକ୍ଜାମ୍, ପୁରା ମେଟ୍ରିକ୍ ଦଉଛି ତ ହେଥିର୍ ଲାଗି। ଆଉ ବାକି କାମ୍ ଧାମ୍, ଏଡ଼ିଟିଂ ଫେଡ଼ିଟିଂ, ରନ୍ଧା ବଢ଼ା ଏତେ ବିଜି ହେଇଯାଉଛେଁ, ଆପଣମାନଙ୍କର ସାଙ୍ଗେ କଥା ବି ଲାଗି ନାଇଁ ପାରବାର୍ ଭଲସେ। ଯେନ୍ତା ଆଗରୁ କଥା ଲାଗୁଥିଲା ହେନ୍ତା କଥା ହେଇ ନାଇଁ ହେବାର୍, ତ ଭଲ୍ ବି ନାଇଁ ଲାଗ୍ବାର୍, ସୁଖ ଦୁଃଖ ହେଇ ନାଇଁ ପାରବାର୍। କାଁ କର୍ମା, ଖାଲି ସେ ରନ୍ଧା ଘରର୍ ଭିଡ଼ିଓ ଦେଇ ଦେଇ ମୋର୍ ଦିନ ଯାଉଛେ। ବାକି ଏନ୍ତା ବି ହଉଛେ କି ଭିଡ଼ିଓ ନାଇଁ ଦେବାର୍ ତକ୍ ବି କଣ୍ଡିସନ୍ ଯାଉଛେ। ଏବେ ଦେଖୁଥିବେ, ଆଗରୁ 1:45ରୁ 2 ବଜେ ଭିତରେ ଭିଡ଼ିଓ ଆସୁଥିଲା, ଏବେ କେବେ କେବେ 3, 3:30, 4 ତକ୍ ବି ହେଇଯାଉଛେ। ବହୁତ ହଚପଚ ଲାଇଫ୍ ଅଛେ ଏଦେ, ବହୁତ ବିଜି, ହେଥିର୍ ଲାଗି ବୋଲି। ତ ବାକି ଯେନ୍ତା ହଉ, ଟ୍ରାଏ କର୍ମି ଭିଡ଼ିଓ ଆନବାର୍ ଲାଗି। ଆଉ କେବେ ଦିନେ ଅଧେ ଯଦି ଛୁଟି ଛୁଟା ହେବା ବେଲେ ମାଫ କରବେ। ଆଜି ତ ମତେ ଶୋଇବାର ବହୁତ ଇଚ୍ଛା ଥିଲା, ଶୋଇ ଦେଇଥିତି 9 ବଜେ ତକ୍। ବାକି ଫେର୍ ସେ ସମାନ 6 ବଜେରୁ ଉଠିକରି ବିରିୟାନୀ ବନାଲି, ଆଉ ହେଇ ବି ଗଲାନ। ଆଉ ଟିକେ ଅଛେ, ବାବୁଙ୍କୁ ପ୍ୟାକିଂ କରିକିରି ଦେଇଦେମି। ଆଜି ଟିଫିନରେ ଚାଲୁନ୍ ଖାଏମା ବିରିୟାନୀ। ହ୍ୟାଲୋ, ହ୍ୟାଲୋ, ଶୋଇଛ? ଶୋଇଛ କଲିଛ? ଛୁଆ, ଛୁଆ, ମତେ ଏନ୍ତା ଛୁଆ 10 ବଜେ ତକ୍ ଆଜି ଛୁଆ। ଛୁଆ ଗୋ ଛୁଆ, କୁନି ବାବୁ ଛୁଆ। ଏବେ କାଇଁ ଉଠିଗଲ ଗୋ? କାଇଁ ଉଠିଗଲ ଗୋ? ବାବୁଲୁ। ହେଲେ ସକାଲୁ ଅଛି ଯଦି ମୋର୍ ପୁଅ ବୋଇଲେ ମତେ ଖୁସି ଲାଗିଯାଏସି ପିନା ଗୁଡ଼ା। हेलो गाइस, मैं अभी उठ रहा हूँ। ନାକଟାକେ ଟେକି କାଁଜେ ଦେସୁ ଗୋ ପାପା?
ହଁ ବେଟା। ଭେରି ଗୁଡ୍, ଯା।
ହେଲା?
ବନ୍ଦ କରିବ କି ଚାଲିଥିବ?
କରିସାରିଲା ପରେ ମୁଁ ନା।
ହୁଁ।
ମୁଁ ବ୍ରଶ କରିସାରିଲି।
ହଁ ବେଟା।
ବ୍ରଶ କରିଲି, ମୁଁ ସବୁ ଦେଇଦେଲି।
ହୁଁ। ଦମ ବିରିୟାନୀ ନା ଏଇଟା?
ଦୁଇ ପିସ୍ ବାପା ଲାଗି ଅଛେ। ହେଲା?
ହଁ, ହେଇଯିବ ହୋ, ଆର୍ କେତେ ହେଲେ ହେଇଯିବ।
ହେଲା? ଆର ଟିଫିନ ହଁ, ବାବୁଟା ପ୍ୟାକିଂ ହେଇଗଲା, କେଶୁ ଆଉ ମୋ ଶ୍ୱଶୁରଙ୍କର ଲାଗି ରଖିଦେଲି, ଆଉ ମୁଇଁ ଟିଫିନରେ ଖାଇମି ଆଜି ବିରି ନାନୀ।
ବନ୍ଦ କଲି।
ଚାଲୁ ଖାଇମା। ମତେ ଏକଲା ନାଇଁ ରୁଚେ ବିରି ନାନୀ, ମୋର୍ ପାପାର୍ ବି ବହୁତ ଫେଭରେଟ୍, ମାନେ ମୋର୍ ବେଟୁର। ତ ସେ ତାର୍ ବାପା ସାଙ୍ଗେ ବସିକିରି ଖାଉଥିଲା, କାଣା ହେଟା ସୁଜି ଉପମା, ବେଲେ ଡାକିଦେଲି ଆ ଖାଏମା ବୋଲି। ତ ଏଇଟା ମା ପୁଅ ବସିକିରି ଆମେ ଖାଉଛୁ ବିରିୟାନୀ। ଆଉ ଆପଣମାନେ ନିହାତି ଏନ୍ଜୟ କରିଥିବେ ଭ୍ଲଗ୍ଟାକେ। ଯଦି ଭଲ୍ ଲାଗଲା ତ ଲାଇକ୍ ସିଓର କରବେ। କେଭେ ଏନ୍ତା ଟିଫିନରେ ବିରିୟାନୀ ଲୋକ୍ ନାଇଁ ଖାଇଥିବେ, ଯଦି ଖାଇଛନ୍ ବେଲେ କମେଣ୍ଟରେ ବତାବାର୍ ନାଇଁ ଭୁଲବେ। ମୁଇଁ ବାକି ବହୁତ ଥର ଖାଇଛେଁ ହେନ୍ତା। କେବେ ରାତିରେ ଆସିଥିବା, ଅଗଲି ଉଲା ଯାଇଥିବା, ଫ୍ରିଜରେ ଥିବା ବେଲେ ମାଇକ୍ରୋ ଓଭେନରେ ଗରମ କରିକିରି ବହୁତ ଥର ଖାଇଛେଁ। ଏଇଟା ତ ମତେ ଦିନକ ଚାର୍ ବେଲ୍ ବି ଟିକେ ଟିକେ ଦେଲେ ମୁଇଁ ଖାଇଦେତି, ହେତ୍କି କର୍ ଫେଭରେଟ୍ ଆଏ ମୋର୍। ତ ଚାଲୁନ୍, କାଲି ଫେର୍ ଭେଟ୍ ହେମା ଆଉ ଗୁଟେ ନୂଆ ଭ୍ଲଗ୍ରେ। ରହିଲି, ଜୁହାର।